ଭାରତରେ ପ୍ରାୟତଃ ଲୋକ ଆମିଷ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯିଏ ଶାକାହାରୀ ହୋଇଥାନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରେ 2015-16ରେ ଜଣାପଡ଼ିଛି, 78% ମହିଳା, 70% ପୁରୁଷ ଭାରତରେ ଆମିଷ ଖାଦ୍ୟ ଖାଉଛନ୍ତି। ଏପରି ପରିସ୍ଥିତିରେ ଚିକେନ୍ ଅଧିକାଂଶ ଲୋକଙ୍କ ପସନ୍ଦ ଅଟେ, କାରଣ ଏଥିରେ ଲାଲ ମାଂସ ଅପେକ୍ଷା କମ୍ ଚର୍ବି ଥାଏ ଏବଂ ଏହାର ମୂଲ୍ୟ ମଧ୍ୟ ଅଧିକ ନୁହେଁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚିକେନ୍ ଖାଇବା ଶରୀରରେ ଖରାପ କୋଲେଷ୍ଟ୍ରଲ ବଢ଼ାଏ କି ନାହିଁ? ଆସନ୍ତୁ ଜାଣିବା। ଲାଲ ମାଂସରେ ଥିବା ସନ୍ତୁଳିତ ଚର୍ବି ହେତୁ କୋଲେଷ୍ଟ୍ରଲ ସ୍ତର ବଢ଼ିଥାଏ। ତେଣୁ ଅନେକ ଡାଏଟିସିଆନ ମଧ୍ୟ ଚିକେନକୁ ନନଭେଜ୍ ଆଇଟମ୍ସ ସୁସ୍ଥ ବୋଲି ମାନନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ, ଚିକେନ ଖାଇବା ଦ୍ୱାରା ଶରୀରରେ ପ୍ରୋଟିନ୍ ଆବଶ୍ୟକତାକୁ ପୂରଣ କରେ, କିନ୍ତୁ ଅଧିକରୁ ଅଧିକ ଖାଇବା ଦ୍ୱାରା ଚିକେନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ କିମ୍ବା କ୍ଷତିକାରକ ହେବ, ଏହା ଉପରେ ନିର୍ଭର କରେ ଯେ ଆପଣ ଏହି ନନଭେଜ୍ ଆଇଟମ୍ କିପରି ରାନ୍ଧନ୍ତି। ଚିକେନ ରାନ୍ଧିବାର ଯଦି ଆପଣ ଅଧିକ ତେଲ ବ୍ୟବହାର କରୁଛନ୍ତି, ଯେଉଁଥିରେ ଅଧିକ ପରିମାଣରେ ଚର୍ବି ଥାଏ, ତେବେ ଏହା କୋଲେଷ୍ଟ୍ରଲ ବୃଦ୍ଧି କରିବ। ଚିକେନ ପ୍ରସ୍ତୁତ କରିବାରେ ଯଦି ଆପଣ ଅଧିକ ବଟର କିମ୍ବା ତେଲ କିମ୍ବା ଅନ୍ୟ କୌଣସି ସନ୍ତୁଳିତ ଚର୍ବି ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ ବୃଦ୍ଧି ହେବ। ବଟର ଚିକେନ, ଚିକେନ ଚାଙ୍ଗଡ଼ି, କଡ଼ାଇ ଚିକେନ ଏବଂ ଆଫଗାନି ଚିକେନ ଇତ୍ୟାଦିରେ ଚର୍ବି ବୃଦ୍ଧି କରେ। ଯଦି ଆପଣ ଚାହାନ୍ତି ଯେ ଚିକେନ ଖାଇବା ଦ୍ୱାରା ରକ୍ତରେ ଖରାପ କୋଲେଷ୍ଟ୍ରଲ ବଢ଼ିନଥାଏ, ତେବେ ଏଥିପାଇଁ ଆପଣ କିଛି ବିଶେଷ ରେସିପି ଚୟନ କରିପାରିବେ। ଯେମିତିକି ଚିକେନ ସୁପ୍, କମ୍ ତେଲରେ ତିଆରି ଚିକେନ ତନ୍ଦୁରୀ, କୋଇଲାରେ ରନ୍ଧା ହୋଇଥିବା ଚିକେନ କବାବ। ଏ ସମସ୍ତ ଖାଦ୍ୟ ପଦାର୍ଥରେ ରନ୍ଧା ତେଲ ଏବଂ ବଟର ବ୍ୟବହାର ବହୁତ କମ୍, ତେଣୁ ସେମାନେ ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତି କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।